ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଇଏ ଧର୍ମଶାଳା ମାଟିର ମହକ କିଛି ଅଲଗା। ମୁଁ ଆସୁ ଆସୁ ଏ ଜାଗାରେ ଯେଉଁଭଳି ଭାବରେ ଆଜି ଯେଉଁ ଦୁର୍ଗାପୂଜା ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି, ଗୋଟେ ମହୋତ୍ସବ ହେଉଛି ସେ ଅଞ୍ଚଳର ଅସ୍ମିତାର ପରିଚୟ। ନିଶ୍ଚିନ୍ତ ଭାବେ ଯେଉଁଭଳି ଭାବରେ ଐତିହାସିକ ପରିବର୍ତ୍ତନ ଏ ଧର୍ମଶାଳାରେ ହେଇଛି, ବିଗତ ଦିନମାନଙ୍କରେ ଦଶନ୍ଧି ଦଶନ୍ଧି ଧରି ପରିବାରବାଦରୁ ମୁକ୍ତି ପାଇ ଧର୍ମର ଜୟ ହେଇଛି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ବିକାଶର ଧାରା ଏ ଧର୍ମଶାଳାରୁ ହେବ। ଆଉ ଇଏ ପର୍ବକୁ ଆପଣମାନେ ଦେଖୁଥିବେ, ଲୋକମାନେ କେଉଁଭଳି ଭାବରେ ଆନନ୍ଦ ଉତ୍ସାହରେ ସବୁ ଆସୁଛନ୍ତି। ଏହାର ଗୋଟେ କଥା ତ ମୁଁ ଶ୍ରେୟ ଦେବି, ସେ ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି। କାହିଁକିନା ଆପଣମାନେ ଜାଣିଥିବେ, ଇଏ ଦୀପାବଳି ଉପହାର ଯେଉଁ ଜିଏସ୍ଟିର 4ଟା ସ୍ଲାବରୁ 2ଟା ସ୍ଲାବକୁ କରେଇଲେ, ପ୍ରତି ଦୈନନ୍ଦିନ ଜୀବନରେ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଦାମ କମିଯାଇଛି। ଇଏ ଭିଡ଼ ଆପଣମାନେ ଦେଖୁଛନ୍ତି, ସମସ୍ତେ ଆଜି ଖୁସି। ସକାଳର ଚାହା ପିଇବାଠୁ ଟୁଥପେଷ୍ଟ ପର୍ଯ୍ୟନ୍ତ, ହାଣ୍ଡିଶାଳ ପର୍ଯ୍ୟନ୍ତ ସମସ୍ତେ ଆଜି ଖୁସି ଅଛନ୍ତି, ସମସ୍ତେ ଆଜି ପର୍ବରେ ସାମିଲ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନରେ ମାଆଙ୍କ ପାଖରେ ଏତିକି ଆଶିଷ କାମନା କରିବି, ଅଞ୍ଚଳବାସୀକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯେଉଁ ପରିବର୍ତ୍ତନ ଏ ଧର୍ମଶାଳାରୁ ଆରମ୍ଭ କରିଛନ୍ତି, ଏ ବିକାଶ ଧାରା ଏଇଭଳି ଭାବରେ ଜାରି ରହୁ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆମର ଯେଉଁ ପରିକଳ୍ପନା ଅଛି ବିକଶିତ ରାଷ୍ଟ୍ର ଗଠନ ପାଇଁ, ତାହା ସୁନିଶ୍ଚିତ ଏଇଠୁ ହିଁ ଆରମ୍ଭ ହେବ।
ଗୋଟେ କଥା, ଗୁଜୁରାଟ ଭାବରେ ଗୋଟେ ଶାସନ ଚାଲିଥିଲା ଧର୍ମଶାଳାରେ, ତାର ଆଜି ଅନ୍ତ ଘଟୁଛି, କ'ଣ କହିବେ?
ଏ ଧର୍ମଶାଳାରେ ବା ଧର୍ମର ବିଜୟ ହେଇଛି। ଦଶନ୍ଧି ଦଶନ୍ଧି ଧରି ଯେଉଁଭଳି ଭାବରେ ଏଠି କାର୍ଯ୍ୟ ହେଉଥିଲା, ତାକୁ କେହି ଅଛୁପା ନାହାନ୍ତି। ତେଣୁ ଏ ହେଉଛି ଜନତା ହେଉଛନ୍ତି ଜନାର୍ଦ୍ଦନ। ଜନତାଙ୍କର ଯେତେବେଳେ ନିର୍ଦ୍ଦେଶ ଆସିଲା, ଆଉ ଆଜି ଯେଉଁଭଳି ଭାବରେ ଯୁବକ ଭାଇମାନଙ୍କୁ ମୁଁ ଦେଖିଲି, ଯେଉଁଭଳି ଭାବରେ ସେମାନଙ୍କର ପରାକାଷ୍ଠା, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ମଧ୍ୟ ଏ ପରିବର୍ତ୍ତନର ବାର୍ତ୍ତା, ଏ ବିକାଶର ଧାରା ଏଇଠୁ ଆରମ୍ଭ ହେବ।
ଲଗାଉନୁ। ଅପା, ଟିକେ କହିବେ, ଆଜି ଏଇ ଯୋଉ ଉଦ୍ଘାଟନ ଉତ୍ସବରେ କ'ଣ କହିବେ, କେମିତି କ'ଣ ଧର୍ମଶାଳାର ଉତ୍ସବ ଆପଣଙ୍କୁ ଲାଗିଲା?
ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତ ଯାଜପୁର ଜିଲ୍ଲାବାସୀଙ୍କୁ ମୋର ଅନେକ ଅନେକ ହୃଦୟ ଭିତରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସେଇ ଶକ୍ତିଦାୟିନୀ ମା ମଙ୍ଗଳମୟୀ ମା ଦୁର୍ଗାଙ୍କର ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ ଅର୍ପଣ କରୁଛି। ମା ଦୁର୍ଗାଙ୍କର ଆଜି ଯେଉଁ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂଜା କମିଟି ତରଫରୁ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ଆଜି ଶହ ଶହ ସଂଖ୍ୟାରେ ଆଧ୍ୟାତ୍ମିକତାବାଦର ଭକ୍ତମାନେ ଏଠି ଉପସ୍ଥିତ ଥିଲେ ଏବଂ ଏଠି କେବଳ ମାଙ୍କର କରୁଣା ଦ୍ୱାରା କିଭଳି ଦୁର୍ନୀତି ହଟିବ, ଅନ୍ୟାୟ ହଟିବ, ସତ୍ୟର ଏଠି ସଂସ୍ଥାପନ ହେବ, ଯାଜପୁର ଜିଲ୍ଲା ହେବ କେବଳ ସତ୍ୟର ସନ୍ଧାନରେ ଅନୁବ୍ରତି ହେବ, ଏଠୁ ନ୍ୟାୟ ଏବଂ ଧର୍ମର ଅବତାର ଏଠି ହେବ, ଅନ୍ୟାୟ ବିରୁଦ୍ଧରେ ସମସ୍ତଙ୍କ ହୃଦୟ ଭିତରେ ଶକ୍ତି ସଞ୍ଚାର ହେବ, ସେଥିପାଇଁ ଆମେ ମା ଦୁର୍ଗାକୁ ପ୍ରାର୍ଥନା କରୁଛୁ। ଆଉ ଯେଉଁ ପୂଜା କମିଟି ଆଜି ଏତେ ବଡ଼ ଭବ୍ୟ ଆୟୋଜନ କରିଛି, ମୁଁ ନିଶ୍ଚିତ ହୃଦୟ ଭିତରୁ ତାଙ୍କୁ କୃତଜ୍ଞତା ଦେବି, ଧନ୍ୟବାଦ ଦେବି। ଆଉ ମାନ୍ୟବର ବିଧାୟକ ଧର୍ମଶାଳା ଆଜିର ଆୟୋଜନକୁ ତାଙ୍କର ସମସ୍ତଙ୍କର କର୍ମକର୍ତ୍ତାମାନଙ୍କ ଦ୍ୱାରା କରାଇଥିବାରୁ ନିଶ୍ଚିତ ରୂପେ ମୁଁ ମାନ୍ୟବର ବିଧାୟକ ଧର୍ମଶାଳାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କରିବି, କୃତଜ୍ଞତା ଅର୍ପଣ କରିବି। ଆଧ୍ୟାତ୍ମିକତାର ପରିବେଶକୁ ସାରା ସମାଜରେ ବିଚ୍ଛୁରିତ କରିବା ପାଇଁ ତାଙ୍କର ଯେଉଁ ଭାବନା, ତାଙ୍କର ଯେଉଁ ଭକ୍ତି ଆଗକୁ ଆଗକୁ ଯାଉ। ମା ତାଙ୍କୁ ଅନେକ ଶକ୍ତି ଦିଅନ୍ତୁ, ଅନେକ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କର କର୍ମପଥ ଆହୁରି ଉଜ୍ଜଳମୟ ହେଉ, ଆହୁରି ଶକ୍ତିମୟ ହେଉ।
ଆଜି ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନରେ ଜାରକାଠାରେ ଶାରଦୀୟ ଦୁର୍ଗାପୂଜା ଯେଉଁ ଆରମ୍ଭ ହେଲା, ତାକୁ ଇନାଗୁରେଟ୍ କରି ମୁଁ ଧନ୍ୟ ମନେ କରୁଛି। ପିଲାଦିନର ପାଖରେ ଗାଁ କରଜଙ୍ଗା, ଯେଉଁଟାକି ନଈ ସେପଟ, ବ୍ରାହ୍ମଣୀ ନଈ ସେପଟ। ପିଲାଦିନେ ଯେତେବେଳେ ଆମେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ 1971 ମସିହା, ସେତେବେଳେ ପ୍ରଥମ ଥର ପାଇଁ ଆସିଥିଲି। ଆଜି ବହୁତ ଖୁସି ଲାଗୁଛି। ଗତ ବର୍ଷ ମଧ୍ୟ ମୁଁ ଆସିଥିଲି। ଏ ହିମାଂଶୁ ଶେଖର ସାକର ନେତୃତ୍ୱରେ ଧର୍ମଶାଳା ଏକ ବିରାଟ ପରିବର୍ତ୍ତନ ହେଇଛି ଏବଂ ମା ଦୁର୍ଗା ଏ ଯେଉଁ ବର୍ତ୍ତମାନ ଜଗତଜନନୀ ଦୁର୍ଗା ଧରାପୃଷ୍ଠରେ ଆସିଛନ୍ତି, ସେହି ହିସାବରେ ଦୁନିଆ ପାର୍ବଣ ଋତୁ ଆରମ୍ଭ ହେଇଛି। ମାନେ ସତ୍ୟ ଧର୍ମର ନ୍ୟାୟର ବିଜୟ ହେବ, ଏତିକି ଆମେ ଆଶା କରୁଛୁ ଏବଂ ଧର୍ମଶାଳା ବିକାଶ ହେବ, ଯାଜପୁର ବାଟିର ବିକାଶ ହେବ।
ଧନ୍ୟବାଦ କଳାକାର